ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ଶ୍ରଦ୍ଧା ଭଉଣୀ, ମାତୃଶକ୍ତି ଶ୍ରୀ ବିଜ୍ଞାନ ଓଡ଼ିଶା ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 30, 2020। ମନେ ପଡ଼େ ଜଣଙ୍କ କଥା, କାନ୍ଦି ଉଠେ ହୃଦୟ। ସେ କିଏ? ରାଜୀବ ଭାଇ, ଜଣେ ଭାରତୀୟ ବୈଜ୍ଞାନିକ, ଜଣେ ପ୍ରଖର ବକ୍ତା ଏବଂ ନିଜର ପ୍ରଖର ବକ୍ତବ୍ୟରେ ସେ କାହାକୁ ବି ଥରହର କରିଦେଉଥିଲେ। ଆଜାଦୀ ବଂଶ ଆନ୍ଦୋଳନର ସଂସ୍ଥାପକ ଥିଲେ ରାଜୀବ ଦୀକ୍ଷିତ। ତାଙ୍କୁ ଆପଣ ଭଲ ଭାବରେ ଜାଣିଥିବେ। ଭାରତୀୟ ଚିନ୍ତାଧାରାର ପୃଷ୍ଠପୋଷକ ଥିଲେ। ବାବା ରାମଦେବ ତାଙ୍କୁ ଭାରତୀୟ ସ୍ୱାଭିମାନ ଟ୍ରଷ୍ଟର ରାଷ୍ଟ୍ରୀୟ ମହାସଚିବ ରୂପେ ଦାୟିତ୍ୱ ଦେଇଥିଲେ। ଏହାକୁ ସେ ମୃତ୍ୟୁ ପର୍ଯ୍ୟନ୍ତ ପାଳନ କରିଥିଲେ। ସମସ୍ତେ ୟାଙ୍କୁ ରାଜୀବ ଭାଇଙ୍କ ନାମରେ ଜାଣିଛନ୍ତି। ସେ ଆଜି ଦୁନିଆରେ ନାହାନ୍ତି, ମାତ୍ର ଆମ ହୃଦୟରେ ଅଛନ୍ତି। ଆଜିର ଦିନ 30 ନଭେମ୍ବର, କହିବାକୁ ଚାହିଁବି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ତାଙ୍କର ଜନ୍ମଦିନ ଓ ମୃତ୍ୟୁର ଦିନ। 30 ନଭେମ୍ବର 1967 ଅଲିଗଡ଼ରେ, ଉତ୍ତରପ୍ରଦେଶରେ, ଭାରତର ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଓ 30 ନଭେମ୍ବର 2010ରେ ଛତିଶଗଡ଼ ଭିଲାଇ, ଭାରତରେ ତାଙ୍କର ମୃତ୍ୟୁ ହୋଇଥିଲା। କଥା କହିବାର ଶୈଳୀ ଅନେକ ଲୋକଙ୍କୁ ଭଲ ଲାଗୁନଥିଲା, ତେଣୁ ତାଙ୍କ ବିରୁଦ୍ଧରେ ଅପପ୍ରଚାର ମଧ୍ୟ କରାଯାଉଥିଲା ଏବଂ ତାଙ୍କୁ ବିଷ ଦେଇ ମାରି ଦିଆଯାଇଥିଲା। ସେ ଭାରତରେ 5000ରୁ ଅଧିକ ବିଦେଶୀ କମ୍ପାନୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ଚିନ୍ତାଧାରା ଥିଲା, ଯଦି ଆମ ଦେଶକୁ ଆଗେଇବାର ଅଛି, ତେବେ ଆମକୁ ନିଜର ସ୍ୱଦେଶୀ ଜ୍ଞାନକୌଶଳ ଓ ନିଜର ଟେକ୍ନୋଲୋଜିକୁ ଡେଭଲପ୍ କରିବାକୁ ପଡ଼ିବ। ଦେଶପ୍ରେମ ବିଷୟରେ ସମସ୍ତଙ୍କୁ ବକ୍ତବ୍ୟରେ କହୁଥିଲେ। ସେଥିପାଇଁ ଅନେକ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି। ସେ ସବୁକୁ ସେ ଭ୍ରୂକ୍ଷେପ କରିନଥିଲେ, ନିଜର ସ୍ୱାଧୀନତାକୁ ପ୍ରକାଶ କରିଥିଲେ। ଭାରତରେ ବଢ଼ୁଥିବା ଦୁର୍ନୀତି ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ସେ 100% ବିଦେଶୀ କମ୍ପାନୀମାନଙ୍କର ବହିଷ୍କାର ଉପରେ ଜୋର ଦେଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ସ୍ୱଦେଶୀ କମ୍ପାନୀ ଆଗକୁ ବଢ଼ିପାରିବ ଓ ସ୍ୱଦେଶୀ କମ୍ପାନୀମାନ ଭାରତର ଅର୍ଥ ବ୍ୟବସ୍ଥାକୁ ବଢ଼ାଇ ପାରିବେ। ଆମ ଦେଶରେ ତିଆରି ହେଉଥିବା ଉତ୍ପାଦ ଆମ ଦେଶରେ ହିଁ ବ୍ୟବହାର କରାଯିବ ଏବଂ ଏହା ସହିତ ଆର୍ଥିକ ବ୍ୟବସ୍ଥା ମଧ୍ୟ ସ୍ୱଚ୍ଛଳ ହୋଇପାରିବ। ଗାଁ ଗାଁରେ ଆମେ ଇଣ୍ଡଷ୍ଟ୍ରି ବସାଇ ପାରିବା ଏବଂ ଆମର ଯାହା ସବୁ ଜଡ଼ିବୁଟି ରହିଛି, ମେଡ଼ିସିନ ରହିଛି ଏବଂ ଆମର ଖାଦ୍ୟପେୟ ରହିଛି, ଏସବୁକୁ ଆଗକୁ ବଢ଼ାଇବା ପାଇଁ ସେ ଚାହୁଁଥିଲେ। ଆଜି ଯଦି ସେ ବଞ୍ଚିଥାନ୍ତେ, ତେବେ ହୁଏତ ଆମକୁ ଏ ଦୁଃଖଦ ସମୟ ଦେଖିବାକୁ ପଡ଼ିନଥାନ୍ତା। ତାଙ୍କ ନାମରେ ଅପପ୍ରଚାର କରାଯାଇଥିଲା ସେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି ବୋଲି। ହଁ, ମୁଁ ଏତିକି କହିବାକୁ ଚାହିଁବି, ଆପଣ ଯଦି ରାଜୀବ ଦୀକ୍ଷିତଙ୍କର ପ୍ରଶଂସକ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ରଖିବେ। ଜୀବନରେ ଭଲ ଖରାପ ଦୁଇ ପ୍ରକାରର ପ୍ରଶଂସା ମିଳେ। ତେବେ ପ୍ରକୃତ ମନୁଷ୍ୟ ହେଉଛି ସିଏ, ଯିଏ ନିଜେ ବଦଳିଯାଏ ଏବଂ ଅନ୍ୟକୁ ଏକ ସକାରାତ୍ମକ ଦିଗକୁ ବଦଳାଇ ଦେଇଥାଏ। ତେବେ ଆଜି ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ହଁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।